ନମସ୍କାର। ମୋର ନୂଆ ପ୍ରୟାସ ଆକାଶ ଇନ୍ସପାୟାର୍ସ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଆଗକୁ ଏଇଭଳି ଭିଡ଼ିଓସ୍ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନେ ଆଗକୁ କ'ଣ ଅଧିକ ଶୁଣିବାକୁ ଚାହୁଁଛନ୍ତି ମୋ ପାଖରୁ, ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜି ମୁଁ ଏକ ନୂଆ କଥା ନେଇ ଆସିଛି ଆପଣମାନଙ୍କ ପାଖକୁ। ଆପଣମାନେ କ'ଣ କହୁଛନ୍ତି ଯେ ଉତ୍ସାହ କୋଉଠୁ ଆସେ? ଅନେକ ଜଣେ କୁହନ୍ତି ଯେ ଉତ୍ସାହ ପଇସାରୁ ଆସେ, ବା ଅନେକ ଜଣେ କହିପାରନ୍ତି ଯେ ଉତ୍ସାହ ପ୍ରତିଷ୍ଠାରୁ ଆସେ ବା ସଫଳତାରୁ ଆସେ। କିନ୍ତୁ ମୋ ମତରେ ଉତ୍ସାହ ବା ସାହସ ନିଜର ଆଭ୍ୟନ୍ତରୀଣ ଶକ୍ତି ବା ମାନସିକ ଶକ୍ତିରୁ ଆସିଥାଏ, ବିଶ୍ୱାସରୁ ଆସିଥାଏ। ଆପଣମାନେ ଦେଖିଥିବେ ଯେ ଝାମୁଯାତ୍ରା ସମୟରେ ଆମ ଓଡ଼ିଶାରେ ବା ଭାରତବର୍ଷରେ ଲୋକମାନେ ବିନା ଦ୍ୱିଧାରେ ନିଆଁ ଉପରେ, ଅଙ୍ଗାର ଉପରେ ଚାଲିକି ଯାଆନ୍ତି, ସେମାନଙ୍କୁ କଷ୍ଟ ବି ହୁଏନି। ମହରମ, ମୁସଲିମ ଭାଇମାନଙ୍କର ପର୍ବ, ସେଥିରେ ସେମାନେ ନିଜ ଦେହ ଉପରେ ଅକଥନୀୟ ଅତ୍ୟାଚାର କରନ୍ତି, କାରଣ ସେମାନଙ୍କର ବିଲିଫ ସିଷ୍ଟମ ବା ବିଶ୍ୱାସରେ ଜମାଟ ବାନ୍ଧି ଦେଇଥାଏ ଯେ ତାହା ସେମାନେ ଭଗବାନଙ୍କ ପାଇଁ କରୁଛନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ଏହା ଫଳରେ ମିଳିବ। ନେଲସନ ମାଣ୍ଡେଲାଙ୍କୁ ଦେଖନ୍ତୁ, ଗୋଟିଏ ଜେଲର ଗୋଟେ କୋଠରୀ ଭିତରେ ତାଙ୍କ ଜୀବନର 34 ବର୍ଷ କଟେଇଗଲେ, କେବଳ ତାଙ୍କର ବିଲିଫ ସିଷ୍ଟମ ବା ବିଶ୍ୱାସ ପାଇଁ ଯେ ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା ଠିକ। ତାଙ୍କର ବିଲିଫ ସିଷ୍ଟମ ବା ବିଶ୍ୱାସ ତାଙ୍କୁ କହିଲା ଯେ ସେ ଯୋଉ ଆଦର୍ଶରେ କାମ କରୁଛନ୍ତି ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ପାଇଁ, ତାହା ଠିକ। ଆପଣ ଯେତେ ମହାପୁରୁଷମାନଙ୍କୁ ଦେଖନ୍ତୁ ନା କାହିଁକି, ଯେଉଁମାନେ ବି ଇତିହାସ ପରିବର୍ତ୍ତନ କରିଛନ୍ତି, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆବ୍ରାହମ ଲିଙ୍କନ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ ବା ନେଲସନ ମାଣ୍ଡେଲା ହୁଅନ୍ତୁ ବା ମଦର ଟେରେସା ହୁଅନ୍ତୁ, ସମସ୍ତଙ୍କର ବିଲିଫ ସିଷ୍ଟମ ବା ଅନ୍ତର୍ନିହିତ ଶକ୍ତି ହିଁ ସେମାନଙ୍କୁ ଶକ୍ତି ଯୋଗାଏ କିଛି କରିବା ପାଇଁ। ଆପଣ ଆତଙ୍କବାଦୀ ମାନଙ୍କୁ ଦେଖନ୍ତୁ, ଯେଉଁମାନେ କି ଆଖି ପିଛୁଳାକେ ନିରୀହ ଶହ ଶହ ଲୋକଙ୍କୁ ମାରି ଦଉଛନ୍ତି, କାରଣ ତାଙ୍କର ବିଲିଫ ସିଷ୍ଟମ ବା ବିଶ୍ୱାସ ସେମାନଙ୍କୁ କହୁଛି ଯେ ସେଟା ଠିକ। ଆପଣମାନେ ଦେଖନ୍ତୁ ଯେ ଯେଉଁମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରୁଛନ୍ତି, ଏହା ତାଙ୍କ ବିଲିଫ ସିଷ୍ଟମ ମାଧ୍ୟମରେ ହିଁ କରିପାରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସବୁଠାରୁ ବଡ଼ ପଶୁ ଗଜରାଜ ବା ହାତୀଙ୍କ ବିଷୟରେ। ହାତୀ ଯେତେବେଳେ ଛୋଟ ହେଇଥାଏ, ବହୁତ ଦୁଷ୍ଟ ହଉଥାଏ ଏବଂ ତାର ମାହୁନ୍ତ ତାକୁ ଗୋଟେ ଲୁହାର ଶିକୁଳିରେ ବାନ୍ଧି ଦେଇଥାଏ। ସେ ହାତୀ ଛୁଆଟି ସେ ଲୁହାର ଶିକୁଳିଟିକୁ ଛିଡେଇବା ପାଇଁ ବହୁତ ଚେଷ୍ଟା କରେ, ହେଲେ ଛିଡେଇ ପାରେନି। ଏତେ ଚେଷ୍ଟା କରେ ଯେ ସେ ଲହୁଲୁହାଣ ହେଇଯାଏ, ରକ୍ତାକ୍ତ ହେଇଯାଏ, ତଥାପି ସେ ଲୁହାର ଶିକୁଳିଟିକୁ ଛିଡାଇ ପାରେ ନାହିଁ। ସେହି ହାତୀ ଗୋଟେ ଦିନ ବିରାଟ ବଡ ରୂପ ନିଏ ବା ବଡ ହାତୀ ହୁଏ। ହେଲେ ସେତେବେଳେ ତା ମାହୁନ୍ତ ତାକୁ ଗୋଟେ ପତଳା ରସିରେ ବାନ୍ଧି ଦିଏ। ଆପଣମାନେ କଣ ଭାବୁଛନ୍ତି, ସେ ହାତୀ ସେ ରସିକୁ ଛିଡେଇ କୁଆଡେ ପଳେଇ ଯାଉଥିବ? ହେଲେ ଉତ୍ତର ହେଲା ନା। ସେ ହାତୀର ବିଲିଫ ସିଷ୍ଟମ ବା ତା ବିଶ୍ୱାସ ଭିତରେ ଜମାଟ ବାନ୍ଧି ଦେଇଥାଏ ଯେ ସିଏ ସେ ରସିକୁ ଛିଡାଇ ପାରିବ ନାହିଁ। ସେଥିପାଇଁ ହାତୀ ସେ ପତଳା ରସିଟିକୁ, ଯାହାକୁ କି ସେ ଟିକିଏ ଚେଷ୍ଟା କଲେ ଛିଡେଇ ପାରିବ, ଛିଡେଇବା ପାଇଁ ଚେଷ୍ଟା ମଧ୍ୟ କରେନି। ତେବେ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣମାନେ ଆପଣମାନଙ୍କର ବିଲିଫ ସିଷ୍ଟମ ବା ବିଶ୍ୱାସକୁ ବା ଅନ୍ତର୍ନିହିତ ଶକ୍ତିକୁ କାହା ଭଳି କରିବାକୁ ଚାହିଁବେ? ନେଲସନ ମାଣ୍ଡେଲା, ସୁଭାଷ ବୋଷ, ମହାତ୍ମା ଗାନ୍ଧୀଙ୍କ ଭଳି ନା ସେ ହାତୀ ଛୁଆଟି ଭଳି? ମୋର ଅନୁରୋଧ, ନିଜର ବିଲିଫ ସିଷ୍ଟମକୁ ବା ନିଜର ବିଶ୍ୱାସକୁ ସକାରାତ୍ମକ ଦିଗରେ ଆଗେଇକି ନିଅନ୍ତୁ। ବେଳେବେଳେ ଆମେ ସମସ୍ତେ ଏକ କାଳ୍ପନିକ ଅକ୍ଷମତା ଭିତରେ ବଞ୍ଚିଥାଉ ଯେ ଆମେ ଏଟା ପାରିବୁନି, ଆମେ ଏଟା କରିପାରିବୁନି। ଯେଉଁ ପର୍ଯ୍ୟନ୍ତ ଆମେ ଚେଷ୍ଟା ନ କରିଛୁ, ସେ ପର୍ଯ୍ୟନ୍ତ କିଭଳି ଭାବରେ ଜାଣିବା ଯେ ଆମେ କରିପାରିବା କି ନାହିଁ? ତେଣୁ ଆପଣମାନଙ୍କୁ ମୋ ଅନୁରୋଧ, ନିଜର କାଳ୍ପନିକ ଅକ୍ଷମତାରୁ ବାହାରନ୍ତୁ, ନିଜର ଆନ୍ତରିକ ଶକ୍ତିକୁ ଜଗାନ୍ତୁ ଏବଂ ନିଜର ବିଲିଫ ସିଷ୍ଟମ ଏକ ସକାରାତ୍ମକ ଦିଗରେ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।